ତେବେ ଏଇ ମଙ୍ଗଳା ମନ୍ଦିର ପରିସର ମଧ୍ୟରେ ବୁଲିବା ସମୟରେ ଭେଟ ହେଲା ଜଣେ ଭକ୍ତଙ୍କ ସହିତ। ଆମେ ଦେଖିଲୁ ବିଲକୁଲ ଧ୍ୟାନ ମୁଦ୍ରାରେ ଥିଲେ, ଆଉ ଯେବେଠାରୁ ଆମେ ଏଣ୍ଟ୍ରି କଲୁଣୁ ସେବେଠାରୁ ଏ ପର୍ଯ୍ୟନ୍ତ ବିଲକୁଲ ଧ୍ୟାନ ମୁଦ୍ରାରେ ହିଁ ବସିଥିଲେ। କାହିଁକି ଆସୁଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ରହିଛି ତାଙ୍କର ମାନସିକତା, ତାଙ୍କର ମାନସିକ କିଛି ଅଛି କି, ସେ ବିଷୟରେ ପଚାରି ବୁଝିବା। ଆପଣ ସ୍ୱାଗତ କରୁଛି ଆମ ଟିମ୍।
ନମସ୍କାର ସାର୍।
ଆମେ ଯେତେବେଳେ ଏଣ୍ଟ୍ରି କଲୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିଲୁ ଆପଣ ପୁରା ଗୋଟିଏ ଧ୍ୟାନ ମୁଦ୍ରା ହିଁ ବସିଥିଲେ।
ଆଜ୍ଞା ସାର୍।
ବର୍ତ୍ତମାନ ତ ବସ୍ତ୍ର ଆପଣ ଚେଞ୍ଜ କରିଛନ୍ତି, ସେଇଟା ଦେଖିବାରେ ଲାଗିଥିଲା। କେଉଁଠୁ ଆସିଛନ୍ତି ଆପଣ?
ମୁଁ ସାର୍ ଆକ୍ଚୁଆଲି ଆସିଛି ଭୁବନେଶ୍ୱର।
ଭୁବନେଶ୍ୱରରୁ।
ହଁ, ଏଇଟା ବି ମୋର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭିଜିଟ୍ ଏଇଠିକି। ଆଜ୍ଞା ସାର୍।
ବହୁତ ବଢ଼ିଆ।
ହଁ।
ଆଉ ଆପଣ କ'ଣ ମାନେ ଆଗରୁ ବି ଥରେ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ଫାର୍ଷ୍ଟ ଟାଇମ୍ ହିଁ ଆସିଛି ସାର୍। ତ ମୁଁ ଆକ୍ଚୁଆଲି ବହୁତ ଶୁଣିଥିଲି ମନ୍ଦିର ବିଷୟରେ, ସୋ ମୁଁ ଭାବିଲି ଠିକ୍ ଅଛି, it could be a very new and different experience. ତ ମୁଁ ବି କହିଲି ଠିକ୍ ଅଛି, ଓକେ, ଯିବା, ଆସିକି ମାଆଙ୍କ ଦର୍ଶନ ଟିକେ କରିକି ଯିବା। ସୋ ସେତିକି।
ଆପଣ ଦର୍ଶନ କରିବା ପାଇଁ ଆସିଥିଲେ, ସାଙ୍ଗରେ ପୁରା କିଟ୍ ନେଇକି ଆସିଛନ୍ତି।
ଆଜ୍ଞା।
ସେଠି ଆପଣ ଆରାମସେ ଆସ୍ଥାନ ଗୋଟେ ତିଆରି କଲେ, ତାପରେ ଆପଣ ବସ୍ତ୍ର ପରିବର୍ତ୍ତନ କରିଥିଲେ। ସେଠି ମଧ୍ୟ ଆପଣ ଧ୍ୟାନ ମୁଦ୍ରାରେ ବସିଲେ। ପାଖାପାଖି କେତେ ସମୟ ବସିଲେ ଆପଣ ଧ୍ୟାନ ମୁଦ୍ରାରେ?
ସାର୍, ମୁଁ ସେଇଟା ଡିପେଣ୍ଡ କରେ କି ସାର୍ ମୁଁ ଆକ୍ଚୁଆଲି କରୁଛି କ'ଣ, ହେଲା। ବଟ୍ ଏବେ ମୁଁ ଯାହା କରୁଥିଲି, that is around 1 to 1.5 hours.
1 to 1.5 hours, ଘଣ୍ଟେରୁ ଦେଢ଼ ଘଣ୍ଟା।
ଘଣ୍ଟେରୁ ଦେଢ଼ ଘଣ୍ଟା। ସେଇଟା ଆକ୍ଚୁଆଲି ସାର୍ ଡିପେଣ୍ଡ କରେ, ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ବହୁତ ଅଧିକା ଥକି ଯାଇଛନ୍ତି, ତାହେଲେ it will go very slow। ସେଇଟା ବେଳେବେଳେ 2 ଘଣ୍ଟା ପର୍ଯ୍ୟନ୍ତ ବି ଯାଇପାରେ। ଆଉ ଯଦି ଆପଣ ଏକଦମ ଏନର୍ଜାଇଜଡ ଅଛନ୍ତି, ମୁଁ ଯେମିତି ଡ୍ରାଇଭ୍ ହେରିକା କରିକି ବି ଆସିଲେ, ସୋ ସେମିତି କେସେସରେ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିଯିବ। ଫର୍ ଏକ୍ଜାମ୍ପଲ୍ ଆପଣ ଜଷ୍ଟ ଶୋଇକି ଉଠିଛନ୍ତି and you are very fresh and everything, है ନା, ତ ସେମିତି କେସେସରେ ପାଖାପାଖି ସେଇ 60-70 ମିନିଟ୍ସରେ the whole process is done.
ଏଟା ଡନ୍ ହେଇଯିବ। ହୋଲ୍ ପ୍ରୋସେସ୍ ମାନେ କ'ଣ? ଧ୍ୟାନରେ କ'ଣ ହୋଲ୍ ପ୍ରୋସେସ୍ କ'ଣ ରହିଛି, ସେଇଟା ଟିକେ କୁହନ୍ତୁ।
ସେଇଟା ଆକ୍ଚୁଆଲି ସାର୍ ମାନେ ଦେଖନ୍ତୁ, ମୁଁ ତ ବେଶୀ କିଛି ସେୟାର କରିପାରିବିନି, ହେଲା। ମାନେ ଆକ୍ଚୁଆଲି ଏଇଟା actually sir, this is a process, ହେଲା। ପ୍ରୋସେସକୁ କରିବାକୁ ହେଲେ you need to follow the SOP. SOP କ'ଣ? ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ୍, ହେଲା। ପ୍ରୋଟୋକଲ୍ ଆପଣଙ୍କୁ ଗୋଟେ ଯେଉଁଠି ବି ଆପଣ ପ୍ରୋଟୋକଲ୍ ପାଇଥିବେ, ହେଲା, it's not like ଆପଣ ଅନଲାଇନ୍ ଗଲେ, you just saw some YouTube videos, ଇଏ ସେମିତି କହିଦେଲେ, ଏମିତି କରିଦିଅ, ଏମିତି କରିଦିଅ, ସେମିତି କଲେ ହେବନି।
ସେମିତି ହେବନି।
ନା, ସେମିତି କଲେ first thing, it will not work. Second thing, it might backfire on you. Right, it might backfire on you, so
negative ପ୍ରଭାବ ବି ପଡ଼ିବ।
ଦେଖନ୍ତୁ, ନେଗେଟିଭ ପ୍ରଭାବ ପଡ଼ିବ ମାନେ ଏମିତି ନୁହଁ ଯେ ଆପଣଙ୍କ ସହିତ କିଛି ନେଗେଟିଭ ହେଇଯିବ, ହେଲା। ଏମିତି ନୁହଁ ଯେ ମୁଁ ଚାଲିକି ଯାଉଥିଲି, ମୁଁ ପଡ଼ିଯିବ, ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, ସେମିତି କିଛି ନୁହଁ।
ନାଇଁ, ସେଟା ହବନି।
ବଟ୍ ଯଦି ଆପଣ ଲଙ୍ଗ ରନ୍ରେ ଏଥିରେ କରିବା ପାଇଁ ଚାହୁଁଛନ୍ତି, then you follow the process. ଯେମିତି କୁହନ୍ତି ନା ସାର୍, ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଏବେ ଯଦି ଶିଷ୍ୟ ଯଦି ନିଜ ଗୁରୁଙ୍କୁ ଡିସରେସ୍ପେକ୍ଟ କରିବ, ଗୁରୁ ଥରେ ଶୁଣିବେ, ଦୁଇଥର ଶୁଣିବେ, ତିନିଥର ଶୁଣିବେ, ଚତୁର୍ଥ ଥର ବେଳକୁ ଗୁରୁ ବି କହିବେ, "ବାପ, ତୁ ଚାଲ, ତୁ ଅନ୍ୟ ଗୁରୁ ଖୋଜ କି ତୋର ଯାହା କରିବାର ଅଛି କର।"
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ତେବେ ଆପଣ କ'ଣ କୌଣସି ଧାର୍ମିକ ସଂସ୍ଥା ସହିତ ଆସୋସିଏଟ୍ ଅଛନ୍ତି?
କିଛି ନାହିଁ sir, I am just an individual guy. ମୋର ଇଣ୍ଡିଭିଜୁଆଲ ଜର୍ଣ୍ଣି, ମୋର କିଛି ଜିନିଷରେ ଇଣ୍ଟରେଷ୍ଟ ଅଛି, ତ ବାସ୍ ମୁଁ ବାସ୍ ଖାଲି ଖୋଜି ଚାଲିଛି।
ଆପଣଙ୍କ ଜନ୍ମସ୍ଥାନ ଓଡ଼ିଶା?
ଓଡ଼ିଶା ସାର୍।
ଓଡ଼ିଶା। ଷ୍ଟଡି କରୁଛନ୍ତି ଭୁବନେଶ୍ୱରରେ?
ନା ସାର୍, ମୋର ତ ଷ୍ଟଡି ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା।
କମ୍ପ୍ଲିଟ୍ ହେଲା।
ଆଜ୍ଞା।
ଓକେ।
ଜଷ୍ଟ କମ୍ପ୍ଲିଟ୍ ହେଲା।
ଆଚ୍ଛା, ତ ଆପଣ ଯେକୌଣସି ଧାର୍ମିକ ପୀଠକୁ ଯାଆନ୍ତୁ ବା ମାନେ ଦେବାଳୟ ବା ମନ୍ଦିରକୁ ଯାଆନ୍ତି, ସେଠି ଆପଣ ଧ୍ୟାନ କରନ୍ତି?
ବେସିକାଲି ସାର୍, ମୋର ଯୋଉଠି କାଫି ଇଣ୍ଟରେଷ୍ଟ ରହିଛି, ଯୋଉ ଯୋଉ ଜାଗା ଗୁଡ଼ାରେ ମୋର ଆକ୍ଚୁଆଲି କାଫି ଇଣ୍ଟରେଷ୍ଟ ରହିଛି, ମୁଁ ସେଇ ସବୁ ଜାଗା ଗୁଡ଼ାକୁ ଯାଏ ଆଣ୍ଡ ଯାଇକି ବାସ୍ ଖାଲି ସେଇଠିର ଏନର୍ଜି କେମିତି ଅଛି, କ'ଣ କେମିତି ଫିଲ୍ କରିବା କଥା।
ଫିଲ୍ କରନ୍ତି? କିଛି ଫିଲ୍ କରିପାରନ୍ତି?
ଯାହା ସାର୍।
ଏଠି ଆପଣ ଯେଉଁ ଆସିଲେ, କିଛି ଏନର୍ଜି ସେଭଳି ଆପଣ ଫିଲ୍ କଲେ?
ଦେଖନ୍ତୁ sir, if actually you are asking, ମୁଁ ଏଇଟାକୁ ଆକ୍ଚୁଆଲି ଆପଣଙ୍କୁ ଏମିତି ୱେରେ ପୁଟ୍ ଅପ୍ କରିବି। ଆଜିକାଲିର ଲାଇଫ୍ ଆକ୍ଚୁଆଲି ବହୁତ ହି ଫାଷ୍ଟ ଫରୱାର୍ଡ଼, है ନା? ଆପଣ ମାଇଣ୍ଡ କେବେ କେଉଁଠି ଶାନ୍ତ ହେବନି ସହଜେ, not so easily, so it creates a lot of stress. ଆପଣ ବହୁତ ହି ଷ୍ଟ୍ରେସଫୁଲ୍ ଏନଭାଇରନମେଣ୍ଟରେ ରହିବେ, ମନ ଭିତରେ ପୁରା ଏକଦମ ମାନେ ଯେଉଁଟା କୁହନ୍ତି ଟର୍ନେଡୋ ଚାଲେ, है ନା? ଟର୍ନେଡୋ କିନ୍ତୁ କାହାର? That's the tornado of thoughts, ହେଲା। ଗୋଟେ ଗୋଟେ ଥଟ୍ର ସେ ପୁରା ଟର୍ନେଡୋ ଚାଲିଥିବ, ଯେଉଁଟାକୁ ଆପଣ କେବେ କଣ୍ଟ୍ରୋଲ କରିପାରିବେନି, ହେଲା। ତ ଯେବେ ଆପଣ ଏସବୁ ଜିନିଷ ଗୁଡ଼ାକ କରନ୍ତି, ଗୋଟେ ପ୍ରକାର ମୁଁ ଯଦି କହିବି, ସେ ଥଟ୍ସ ଗୁଡ଼ା ଯେଉଁ ବୁଲୁଥାଏ ନା, ସେଗୁଡ଼ା ଟିକେ କାମ୍ ଡାଉନ୍ ହେଇଯିବ।
Calm down ହେଇଯିବ,
It allays it down, ହେଲା। ତ ଯେଉଁ ଲୋକ ଗୁଡ଼ାକ ବି ଅଛନ୍ତି, ଯେଉଁମାନେ କି ଆଜିକାଲି କହୁଛନ୍ତି କି ଲାଇକ୍ ଆମକୁ ବହୁତ ହି ଅଧିକା ଷ୍ଟ୍ରେସ୍ ହେଉଛି କିମ୍ବା ଏନଜାଇଟି ହେଉଛି କି ଆମେ ହାତରୁ ପସିନା ବାହାରିଲା, ହେଲା।
Not able to take a decision କି କ'ଣ କରିବାର ଅଛି, କ'ଣ କରିବାର ନାହିଁ, है ନା? ତ ସେମିତି ସବୁ ସିଚୁଏସନ୍ ଗୁଡ଼ାକୁ ଆପଣ ଟ୍ୟାକେଲ୍ କେମିତି କରିବେ, है ନା? ଏଇଟାକୁ ଏବେ ୟେସ୍, ଯେମିତିକି ଆପଣ ଗୋଟେ ପୁରା ଏକଦମ ମାନେ ଏମିତି ସିଚୁଏସନରେ ଫସି ଯାଇଛନ୍ତି, ତ ସେମିତି କେସେସରେ you need a Shanta mind.
ଟଫ୍ ସିଚୁଏସନ୍ ଯୋଉ ରହୁଛି ଲାଇଫର। Calm.
ଯଦି this is not a cool and calm mind. ନା ସାର୍, ମାନେ ଦେଖନ୍ତୁ।
ମାନେ ଆପଣ ଥଟ୍କୁ କଣ୍ଟ୍ରୋଲ କରିବାର ଅଛି।
No.
ଆଉ?
ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଦେଖନ୍ତୁ, all of the viewers who are watching right now, ମୁଁ ଜଷ୍ଟ ଖାଲି ଆପଣଙ୍କୁ ଗୋଟେ ଟାସ୍କ ଦେଉଛି, ହେଲା? ଆପଣ ଜଷ୍ଟ ଖାଲି ଗୋଟେ ଜାଗାରେ ଗୋଟେ କିଛି ଗୋଟେ ପକାନ୍ତୁ, ବସନ୍ତୁ, ଆଖି ବନ୍ଦ କରନ୍ତୁ, ହେଲା? ଗୋଟେ ଟାଇମର ଲଗେଇ ଦିଅନ୍ତୁ 10 ମିନିଟ୍ର, ଆଖି ବନ୍ଦ କରି ବସନ୍ତୁ। ମ୍ୟାକ୍ସିମମ୍ କେସେସରେ ଏମିତି ହେବ, 10 ମିନିଟ୍ ପୂର୍ବରୁ ଆପଣ ଆଖି ଖୋଲିଯିବ। କ'ଣ ପାଇଁ? ମାଇଣ୍ଡ ଭିତରେ ସେ ଯୋଉ ଭାଇ କ'ଣ ହେଲା, ଆରେ ସେଠି କ'ଣ ଗୋଟେ ସାଉଣ୍ଡ ହେଉଛି, ଆରେ ସେଠି ପକ୍ଷୀର କ'ଣ ହେଲା, ଆରେ ଖୋଲିଦେବା କି ଆଖିଟା, ଖୋଲିଦେବା କି, ତାପରେ ଆଖିଟା ଆପଣ ଖୋଲିଯିବ।
ଗ୍ରେଟ୍।
है ନା?
ଠିକ କଥା।
That happens. ତ ସେମିତି ସବୁ ସିଚୁଏସନ୍, ମାନେ this is just an example which है ନା?
ଗୋଟେ ଭଲ ଏକ୍ଜାମ୍ପଲ ଆପଣ ଦେଲେ।
ଏବେ କ'ଣ ଧ୍ୟାନରେ ଦେଖନ୍ତୁ, ଆକ୍ଚୁଆଲି ମଲ୍ଟିପଲ୍ ଲେଭେଲ୍ସ ଏକ୍ଜିଷ୍ଟ, है ନା? ମାନେ ଦେଖ, ମୁଁ ବହୁତ ଜିନିଷ ମୁଁ ଖୋଲିକି ବି କହିବାକୁ ଚାହୁଁନି, है ନା? ମାନେ ମୁଁ ଆକ୍ଚୁଆଲି ଏବେ ଟାଇମ୍ ବି ନାହିଁ, that's also a crunch of time. ତ ମଲ୍ଟିପଲ୍ ଲେୟର୍ସ ଏକ୍ଜିଷ୍ଟ, ଆପଣଙ୍କ କ୍ଷମତା ହିସାବରେ you will tap into some of the layers, है ନା? ଆଉ ଯଦି ଆପଣ ଏଇଭଳିଆ କୌଣସି ଗୋଟେ ଜାଗାରେ ଅଛନ୍ତି ଯେଉଁଠିକି ଗୋଟେ ଏମିତି ଦେବୀ ବସୁଛନ୍ତି ଯାହାର ମହିମା ଆପଣ ଡେସ୍କ୍ରାଇବ୍, ମାନେ it's ଇନଡେସ୍କ୍ରାଇବେବଲ୍। ମୁଁ କ'ଣ ଏବେ ପୁରା ସିଟିରେ, ଏ ଯେଉଁ କାକଟପୁର ଏରିଆରେ ଯଦି ସମସ୍ତେ ବି ବସିବେ ଆଉ ଆକ୍ଚୁଆଲରେ ଯଦି ସେମାନେ ଏ ଦେବୀର ମହିମାକୁ କହିବା ଷ୍ଟାର୍ଟ କରିବେ, billions and billions of light years will pass, still ସେମାନେ ଡେସ୍କ୍ରାଇବ୍ କରିପାରିବେନି। It's indescribable. ଯିଏ ୟାକୁ କରିବ, ସେ ୟାକୁ ଅନୁଭବ କରିପାରିବ। ଇନିସିଆଲି ଯେବେ ଆପଣ କରିବେ, ଜିରୋ ରେଜଲ୍ଟ ହେବ, है ନା? Whenever you start, the result is zero, है ନା? କ'ଣ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ଏକ୍ଜାମ୍ ଅଛି, ଆପଣ ଏବେ ଗଲେ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେବାକୁ ଯିବାକୁ ହେଲେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ପଢ଼ିଲେ, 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 है ନା? 2 ଦିନ ପଢ଼ିଲା ପରେ, ଯଦି ଆପଣ ଏକ୍ଜାମ୍ ଅଛି 6 ମାସ ପରେ, 2 ଦିନ ପଢ଼ିଲା ପରେ କ'ଣ ଆପଣ ସେ ଏକ୍ଜାମ୍ରେ ଯାଇକି ଯଦି ବି ଏକ୍ଜାମ୍ ଲେଖିଲେ କ'ଣ ରେଜଲ୍ଟ ଆସିବ?
ନା।
ଆସିବନି, है ନା?
ସାର୍, ଜଷ୍ଟ ଖାଲି ଗୋଟେ ଆଟେମ୍ପ୍ଟ ରହିବ।
ୟେସ୍, ତ ଯେବେ ଆପଣ ଷ୍ଟାର୍ଟ କରିବେ, you just keep on doing it, keep on doing it, keep on doing it, just do not stop. ଏସବୁ ଜିନିଷ ଗୁଡ଼ାରେ ଆପଣ ରହିଲେ ହେବନି। ଆପଣ କାମ ହେଲା କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଯେଉଁଦିନ ସୂର୍ଯ୍ୟ ଉପରେ ଉଦୟ ହେବ ଆଉ ଯେଉଁଦିନ ଖରା ଆପଣ ଉପରେ ପଡ଼ିବାର ଥିବ, ଖରା ଆପେ ଆପେ ଆସିକି ଆପଣ ଉପରେ ପଡ଼ିଯିବ।
ଗୋଟେ ଜିନିଷ ଖାଲି ଜାଣିବାର ଲାଷ୍ଟ କ୍ୱେଶ୍ଚନ୍।
ଆଜ୍ଞା ସାର୍।
ଆପଣ ଏଇ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଇଛନ୍ତି, ଏଇଟା ମାନେ ପ୍ରଥମରୁ ଆପଣ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଇଛନ୍ତି ନା ଏମିତି କିଛି ଗୋଟେ ଇନସିଡେଣ୍ଟ ଆପଣଙ୍କ ସହିତ ଘଟିଲା, ତାପରେ ଆପଣ ଏଇ ମାର୍ଗକୁ ଆପଣେଇ ନେଲେ?
ଆଜ୍ଞା ସାର୍। ଦେଖନ୍ତୁ, ସେମିତି କିଛି ନାହିଁ। ଆଉ ମୁଁ ନିଜେ ବି ଜାଣିନି କି ମୁଁ କ'ଣ କେବେ କରୁଥିଲି କ'ଣ। ମୁଁ ଏବେ ଜଷ୍ଟ ଖାଲି I have been doing it since quite some time right ହେଲା। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଜଷ୍ଟ because ଆପଣ ଜପ ଷ୍ଟାର୍ଟ ହେଇଗଲା, ତା ମାନେ ଏଇଟା ନୁହଁ ଯେ ଆପଣଙ୍କର ଜପର ସେଇଟା ହେଲା ଡେ ୱାନ୍। ତା ପାଇଁ ଗୋଟେ ପ୍ରିପାରେସନ୍ ରହିବ।
ଓକେ ଓକେ
है ନା? ସେ ପ୍ରିପାରେସନ୍ ଆପଣଙ୍କର ଗୋଟେ ଦିନର ଅଛି କି 10 ଦିନର ଅଛି କି 15 ଦିନ କି 20 ଦିନ କି ବର୍ଷେ କି life times of preparation, you don't know. ମୁଁ ଏଇଟା କହୁନି ଯେ ଭାଇ ମୁଁ ବସିକି କୋଉ ପୂର୍ବ କି ସମଥିଙ୍ଗ, ସେମିତି କିଛି, ମାନେ we don't know ନା। ମୁଁ ଥୋଡ଼ି ଜାଣିଛି ସେ ସବୁ ଜିନିଷ। It's just that କି ଠିକ୍ ଅଛି, କରିବାର ଅଛି, just keep on doing it.
ଆପଣ ମାଳିକା ଶୁଣନ୍ତି?
ନା ସାର୍।
ପଞ୍ଚସଖାଙ୍କର ଯେଉଁ ଅଛି ମାଳିକା, ଭବିଷ୍ୟବାଣୀ, ଏସବୁ ଜିନିଷ କେବେ ଶୁଣିଛନ୍ତି?
ଦେଖନ୍ତୁ, ଆଷ୍ଟ୍ରୋଲୋଜିରେ ମୋର ବହୁତ ଷ୍ଟ୍ରଙ୍ଗ ବିଲିଫ୍ ଅଛି।
ଆଚ୍ଛା, ଆଚ୍ଛା।
है ନା? ସୋ ଆଷ୍ଟ୍ରୋଲୋଜିରେ ମୋର ବିଲିଭ୍ ଅଛି। ଆଉ ଗୋଟେ କଥା ହେଲା ସାର୍, ମୋର ଆକ୍ଚୁଆଲି ଯାହା କାମ, ମାନେ ମୋ ପାଖରେ ଆକ୍ଚୁଆଲି ଏମିତି ବହୁତ ଟାଇମ୍ ନାହିଁ ଯେ ମୁଁ ବସିକି, ମାନେ ଏଗୁଡ଼ା ମୁଁ ଖରାପ ବି କହୁନି, ଏଗୁଡ଼ା ଆକ୍ଚୁଆଲି ବି ବହୁତ ଭଲ, କିନ୍ତୁ ସମୟର କ୍ରଞ୍ଚ ସାର୍, କାରଣ ମୋର ଯାହା କର୍ତ୍ତବ୍ୟ ଅଛି।
ନିଜର କିଛି କାମ ରହୁଛି।
ହଁ, ମାନେ ମୋର ଯାହା
ସେସବୁରେ ପୁଣି ଟାଇମ୍ ବାହାର କରିକି ଏସବୁରେ ସାମିଲ ହେବା।
ମୋର ଯାହା ପ୍ରଫେସନ ରହୁଛି, ମୋର ପ୍ରଫେସନ ହିସାବରେ ମୋ ପାଖରେ ପରେ ବହୁତ କମ୍ ଟାଇମ୍ ବଳେ। ତା ବାଦ ମୁଁ ଘରେ ବି ଫ୍ୟାମିଲି ଟାଇମ୍ ବି ଦେବା, ଟିକେ ସାଙ୍ଗସାଥି ବି ଯିବା।
ରାଇଟ୍ ରାଇଟ୍ ସୋସାଇଟିରେ ଅଛନ୍ତି ମାନେ
ଏମିତି ନୁହଁ ଯେ ଆମେ ଖାଲି ଦିନ ରାତି ବସିକି ଆପଣ ଖାଲି ମନ୍ଦିରରେ ବସିଛନ୍ତି। ଯଦି ସେମିତି ହେଲା, ତାମାନେ ତ ଆପଣ ନିଜକୁ ପୁରା ସଂସାରରୁ କଟ୍ ଅଫ୍ କରିଦେଲେ। ଆଉ ସଂସାରରୁ ଯଦି କଟ୍ ଅଫ୍ ଆପଣ
ସୋସାଇଟି ସହିତ କେମିତି ଆସୋସିଏଟ୍ ରହିବା? ଠିକ କଥା।
ସୋସାଇଟିକୁ ବି ଛାଡ଼ି ଦିଅନ୍ତୁ, ହେଲା, ସବୁ ଛାଡ଼ନ୍ତୁ। ଆପଣ ଯଦି ଏଇଟା ଯଦି ପୁରା କଟ୍ ଅଫ୍ ହେଇଯିବେ, ଆପଣଙ୍କୁ ଆପଣଙ୍କର ଏଇଠି ଯେଉଁ ଜନ୍ମ ହେଇଛି କି ଆପଣଙ୍କୁ ଗୋଟେ ପରିସ୍ଥିତିରେ ନେଇକି ପ୍ଲେସ୍ କରାହେଇଥିବ। ଯେମିତି ରାଜାର ପୁଅ ରାଜା ହବ, ସେଇଟା ତା ପାଇଁ ଗୋଟେ ପୋଜିସନ୍। ସିଏ କହିବ ଯେ ମୁଁ ସବୁ ଜିନିଷ ଛାଡ଼ିଦେବି, ମୁଁ ଖାଲି ଧ୍ୟାନ କରିବି?
ନା, ସେଟା ହେଇପାରିବନି।
That will not work.
କଥା।
ଆପଣଙ୍କ କାମ ହେଲା ଆପଣ ଯାହା ରେସ୍ପନ୍ସିବିଲିଟି ଆପଣ ଆପଣ ସିୱେଜ୍ ୱାର୍କର ହେଇଥାନ୍ତୁ, ଆପଣ ରାଜା ହେଇଥାନ୍ତୁ, ଆପଣ ରଙ୍କ ହେଇଥାନ୍ତୁ, ଆପଣ ଡାକ୍ତର ହେଇଥାନ୍ତୁ, ଇଞ୍ଜିନିୟରିଂ ହେଇଥାନ୍ତୁ, କି ଏଇଟା ଯେଉଁ ଦୀପ ବିକୁଛନ୍ତି ଏମାନେ, ଯାହା ଆପଣଙ୍କ କର୍ତ୍ତବ୍ୟ ତାକୁ ପୁରା ଏକଦମ, ମାନେ ଦୀପ କିଏ ମାଗିଲା ମାନେ ଆଜ୍ଞା ଦୀପ ଆପଣଙ୍କର ଏକଦମ ରେଡ଼ି, ପୁରା full high quality, that should be ଆପଣଙ୍କ ପର୍ପସ୍।
ଦିଆଯାଇଛି।
ତା ବାଦେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ କାମ କଲେ, 12 ଘଣ୍ଟା ଆପଣ କାମ କଲେ, ଓକେ, 12 ଆୱାର୍ସ ଫର୍ ଏକ୍ଜାମ୍ପଲ୍ ଆପଣ ଦିନରେ କାମ କଲେ, ଫ୍ୟାମିଲି ଟାଇମ୍, ଛୁଆକୁ ଗଲେ ଆପଣ ନେଇକି ସ୍କୁଲରୁ ନେଇକି ପଳେଇ ଆସିଲେ, for example you went somewhere, କୁଆଡ଼େ ବୁଲିଗଲେ, ସବୁ ଜିନିଷ କଲା ବାଦେ ବି ଆପଣ ଶୋଉଛନ୍ତି କେତେ? ମିନିମମ୍ 8ରୁ 9 ଘଣ୍ଟା, 7 to 8 hours।
8-9 ଘଣ୍ଟା।
ଆପଣ ଜଷ୍ଟ ଖାଲି 30-40 ମିନିଟ୍ସ କି 1 ଆୱାର ୟାକୁ ଡେଡିକେଟ୍ କଲେ, ନା ହିଁ ଏଇଟା ଆପଣଙ୍କର ଦିନଚର୍ଯ୍ୟାକୁ ହ୍ୟାମ୍ପର କଲା, ନା ହିଁ ଏଇଟା ଆପଣଙ୍କର କାମକୁ ହ୍ୟାମ୍ପର କଲା, but ultimately it helps you in evolving spirituality. ମୁଁ କହିବି, this is a terminology which has been used by the people overseas, है ନା? ଯଦି ଗୋଟେ ଫିରଙ୍ଗୀ ଲୋକ ଏଇଠିକି ଆସିଲା, ସିଏ ଏସବୁ ଜିନିଷ ଦେଖିଲା, ସିଏ କହିଲା, ଆରେ ଏଗୁଡ଼ା ତ ଖାଲି ସ୍ପିରିଚୁଆଲିଟି, ସ୍ପିରିଚୁଆଲିଟି। ଯେବେ ଏଇଠି ଯିଏ ବି ପୂଜା କରୁଛନ୍ତି, ଯିଏ ବି ବହୁତ ପୂର୍ବ ଟାଇମ୍ରୁ ପୂଜା କରି ଆସୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଯୋଉ ଦିନ ଆପଣ ପ୍ରଥମ ଦିନ ପ୍ରଥମ ଥର ପୂଜା କରିଥିଲେ ଆଉ ଏବେ ଯେଉଁ ଆପଣ ଯାହା ବି ପୂଜା ହେରିକା କରୁଛନ୍ତି, କ'ଣ ଫରକ ଅଛି ଆପଣଙ୍କ ଭିତରେ? Whenever you are doing this, it will induce some sort of change inside you. ମୋ କଥା ବୁଝିଲେ? ଏଇଟା ଆପଣଙ୍କ ଭିତରେ କିଛି ଗୋଟେ ପରିବର୍ତ୍ତନ ଆଣିବ।
ଚେଞ୍ଜେସ୍।
ସେ ପରିବର୍ତ୍ତନଟା ଆପଣ ମନର ଲେଭେଲରେ ହବ। ମୁଁ ଯଦି ବହୁତ ହି ସୁପରଫିସିଆଲି କହିବି, ଏଇଟା ଅଲ୍ଟିମେଟଲି ଆପଣ ମନକୁ
ଶାନ୍ତ କରିଦେବ।
ଶାନ୍ତ ହେଇଗଲା, ସବୁ ପ୍ରକାର ସଲ୍ୟୁସନର ପ୍ରୋବ୍ଲେମର ଆପଣଙ୍କ ପାଖରେ ସଲ୍ୟୁସନ ରହିଲା। ସେକେଣ୍ଡ ଥିଙ୍ଗ is, ଆପଣ ବହୁତ ହି ଭଲ ୱେରେ ଅପରେଟ୍ କରିପାରିବେ ଏ ଯେଉଁ ପୁରା ଜଗତରେ। କ'ଣ ପାଇଁ? ଦେଖନ୍ତୁ, ଏବେ ଆପଣ ମେ ବି ଟିକେ ଆଂସିୟସ୍ ଥିବେ, କିଛି ଥିବେ, ଆପଣଙ୍କ କାମ ଅଛି, ମେ ବି ଆପଣ ବାଇକ୍ରେ ଆସିଥିବେ, ଏତେ ବାଟ ଟ୍ରାଭେଲ୍ କରିକି ଯିବେ।
ଆଉ କୁଆଡ଼େ ଯିବାର ଅଛି କି କ'ଣ କେମିତି।
Whatever it could be, anything. କିନ୍ତୁ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି ଶୋଇକି, ଫିଲିଂଟା କେମିତି?
ହଁ, ଫ୍ରେଶ୍ ଲାଗେ ପୁରା ବଡି।
ଫ୍ରେଶ୍ କଥା ଛାଡ଼ନ୍ତୁ, ଆପଣ ମାଇଣ୍ଡ କଥା କୁହନ୍ତୁ, ସେତେବେଳେ କ'ଣ ଥଟ୍ ଆସେ?
ନାହିଁ, ମାଇଣ୍ଡ ଷ୍ଟେବଲ୍ ଥାଏ।
ଆପଣ ଏମିତି ପୁରା ଏକଦମ, ଭାଇ ମୁଁ ଉଠିଲି, ହଉ ଆଜି କାମ କରିବାର ଅଛି, है ନା, ହଉ ଦାନ୍ତ ଘଷିବାର ଅଛି, ହଉ ଯିବାର ଅଛି, ସୋ ସେମିତି ଜିନିଷ ସବୁ, है ନା? ସୋ ସେ ଷ୍ଟେଟ୍ଟାକୁ ଆପଣ 24 ଘଣ୍ଟା ଅନୁଭବ କରିପାରିବେ, but it will require a lot of work.
Practice.
It will require a lot of work. ଆଉ ଯଦି ଆପଣଙ୍କୁ ଏଇ ଜିନିଷ କରିବାର ଅଛି, ତାହେଲେ ଭାଇ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିବ, ଇଏ କରିବ, ଭୁଲି ଯାଆନ୍ତୁ, ତାର କିଛି ମୂଲ୍ୟ ହିଁ ନାହିଁ। ମୋତେ କ'ଣ ଦରକାର, କରିବାର ବାଟ କ'ଣ, ମୁଁ କରିବା ପାଇଁ ଚାହୁଁଛି ନା ଚାହୁଁନି? ଯଦି ମୁଁ କରିବା ପାଇଁ ଚାହୁଁଛି, ଡନ୍, ସେଇଟା ହବ। ଚାହେ ସେଇଟା ପାଇଁ 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 100 ବର୍ଷ ଲାଗୁ କି 200 ବର୍ଷ ଲାଗୁ କି ଯେତେ ଲାଗୁ, ମୁଁ ମୋର କରିଚାଲିବି। ଯେବେ ହେବାର ଥିବ ସିଏ ହବ। And never ever expect something କି ଆସ୍କ ଫର୍ ସମଥିଙ୍ଗ, है ନା, କି ମୁଁ ଏମିତି କଲେ ମୋତେ ଏଇଟା ମିଳିବ, ମୁଁ ଏମିତି କଲେ ମା ମୋତେ ଏମିତି ଦେଇଦିଅ।
ଏଇଟା ତ ନୁହେଁ।
ଏଇଟା ବେପାର ନୁହଁ। She is not there for transacting କି ଆପଣ ମୋତେ ଏମିତି ଆଣିକି ଭୋଗ ଦିଅନ୍ତୁ, ଏ ଆଣିକି ତୁ ଏଇଟା ନଡ଼ିଆ ବାଡ଼ା, ମୁଁ ତୋର ଯାଇକି ସବୁ କାମ କରିଦେବି।
କିନ୍ତୁ ଅଧିକାଂଶ ଲୋକ ତ ସେଇ ମନୋବୃତ୍ତି ନେଇକି ହିଁ ତ ଆସୁଛନ୍ତି।
ଠିକ ଅଛି, ଧୀରେ ଧୀରେ it will change, है ନା? କ'ଣ ପାଇଁ ଦେଖନ୍ତୁ, ଗୋଟେ ଆସ୍ତିକ ଏକଦମ ହାଇ କ୍ୱାଲିଟିର କି ହାଇ କ୍ୟାଲିବରର ଆସ୍ତିକ ସେବେ ହେଇପାରିବ ଯେବେ ସେ ଗୋଟେ ନାସ୍ତିକ ଫେସ୍ ଦେଇକି ଯାଇଛି। କଥା ବୁଝିଲେ? ଯିଏ କେବେ ନିଜେ ମାଡ଼ ଖାଇନି, ସେ କେବେ ଅନ୍ୟମାନଙ୍କୁ କଷ୍ଟ ଦେଲା ବେଳକୁ ତାକୁ ସଙ୍କୋଚ ହବନି। ମୋ କଥା ବୁଝିଲେ? ଯିଏ ମାଡ଼ଟା ଖାଇଛି ସେ ଆରେ ରେ ଭାଇ ଭାଇ ଭାଇ, ଏମିତି ଏମିତି ଗଲେ ୟାର ବହୁତ କଷ୍ଟ ହୁଏ କି ଯାହା ହଉଛି, whatever it is, ତ let's just please avoid.
ସେ ଯନ୍ତ୍ରଣା। Great. ଚଲୋ, ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁତ ମୂଲ୍ୟ ସମୟ ଆପଣ ଦେଲେ। ଆଉ ସାର୍, ନାଁଟା ଟିକେ କହିବେ?
ମୋ ନାଁ ହେଲା ସାର୍ ଡକ୍ଟର ସତ୍ୟପ୍ରକାଶ ମିଶ୍ରା ସାର୍। ଆଜ୍ଞା ସାର୍।
କୋଉଠି ଆପଣ ପ୍ରାକ୍ଟିସ୍ କରୁଛନ୍ତି ବର୍ତ୍ତମାନ?
ମୁଁ ତ ଆକ୍ଚୁଆଲି ସାର୍ ଜଷ୍ଟ ଏବେ ମୋର ପିଜି କମ୍ପ୍ଲିଟ୍ କଲି। ବାକି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବି ଅଛି ଏବେ।
ଓକେ, କୋଉଠି?
ମୁଁ ସାର୍ ଅଛି ଜଳେଶ୍ୱର।
ଜଳେଶ୍ୱର।
ଜଳେଶ୍ୱର ହେଲା ଆମର ବାଲେଶ୍ୱର ବର୍ଡର ପାଖରେ।
ହଁ, I know that, ହଁ।
ହଁ ସାର୍।
ଭୁବନେଶ୍ୱରରେ?
ଭୁବନେଶ୍ୱର ତ ଘର ସାର୍। ମୁଁ ଆକ୍ଚୁଆଲି ପିଜି କରୁଥିଲି।
ଘର।
ତ ମୋର ଆକ୍ଚୁଆଲି ପିଜି ଥିଲା ଏମଡି ଡର୍ମାଟୋଲୋଜିରେ। ତ ମୁଁ ଏବେ ଜଷ୍ଟ କେବେ ପହରଦିନ ମୋର ଏକ୍ଜାମ ସରିଛି।
Okay, recently.
ମୁଁ ଆକ୍ଚୁଆଲି ରହୁଥିଲି ମୁଜଫରନଗର, ୟୁପିରେ, କାରଣ ମୋତେ ସେଇଠି ମିଳିଥିଲା ସିଟ୍, ତ I was just studying over there.
ମୁଜଫରନଗର।
ତ ସେଇଟା ମୋର ଯେବେ ସରିଗଲା, ମୁଁ କହିଲି ଏଇଠିକି ଆସିଲି, ଠିକ୍ ଅଛି, ପରୀକ୍ଷା ଫରୀକ୍ଷା ସରିଛି, ସମୟ ଅଛି, ପକେଟରେ ଟିକେ ପଇସା ଅଛି, ଗାଡ଼ିରେ ତେଲ ପକା, ମାଡ଼ି ଚାଲ।
ଚଲୋ, great, thank you.
Okay ଜନାବ।
Great.
Thank you everybody.